ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ହାଇପୋମିଟର ଓଡ଼ିଆକୁ। ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣ ବି ଜଣେ ହିତାଧିକାରୀ, ତାହେଲେ ବହୁତ ଶୀଘ୍ର ଆପଣଙ୍କ କାର୍ଡ଼ ମଧ୍ୟ ରଦ୍ଦ ହୋଇପାରେ। ତେବେ ଏନେଇ ସରକାରଙ୍କ ତରଫରୁ ଜାରି ହୋଇଛି ଆଉ କିଛି ନୂଆ ନିୟମ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କେନ୍ଦ୍ର ସରକାରଙ୍କ ତରଫରୁ ମିଳିଥିବା ସୂଚନା ମୁତାବକ ଲକ୍ଷ ଲକ୍ଷ ଲୋକଙ୍କ ରାସନ କାର୍ଡ଼କୁ କ୍ୟାନସେଲ କରିଦିଆଯିବ। ଏଣିକି ଦେଶର ଲକ୍ଷାଧିକ ଲୋକଙ୍କୁ ମାଗଣା ରାସନର ସୁବିଧା ମିଳିବ ନାହିଁ। ସରକାର କହୁଛନ୍ତି ଯେ ଦେଶରେ ପାଖାପାଖି 10 ଲକ୍ଷ ଲୋକ ଫର୍ଜି ଉପାୟରେ ମାଗଣାରେ ରାସନ ସୁବିଧାର ଫାଇଦା ଉଠାଉଛନ୍ତି। ଏ ସମସ୍ତ ଲୋକଙ୍କ ରାସନ କାର୍ଡ଼କୁ ରଦ୍ଦ କରିଦିଆଯିବ। ପାଖାପାଖି 10 ଲକ୍ଷ ଲୋକଙ୍କ ରାସନ କାର୍ଡ଼କୁ ଚିହ୍ନଟ କରାଯାଉଛି। ଏହି କାର୍ଡ଼ଗୁଡ଼ିକୁ ଖୁବ୍ ଶୀଘ୍ର ରଦ୍ଦ କରାଯିବ ବୋଲି ସରକାର ଏହାର ତାଲିକା ମଧ୍ୟ ପ୍ରସ୍ତୁତ କରିନେଇଛନ୍ତି। ସାରା ଦେଶରେ ବର୍ତ୍ତମାନ ସମୟରେ ପାଖାପାଖି 80 କୋଟି ଲୋକ ମାଗଣା ରାସନର ସୁବିଧା ଉଠାଉଛନ୍ତି। ଏଣିକି ଆଗକୁ ଆଉ ଅଯୋଗ୍ୟ ରାସନ କାର୍ଡ଼ଧାରୀଙ୍କୁ ମାଗଣା ଗହମ, ଚାଉଳ ଏବଂ ଡାଲି ମଧ୍ୟ ମିଳିବ ନାହିଁ। ସରକାର କହିଛନ୍ତି ଯେ ଯେଉଁମାନେ ବି ଅଯୋଗ୍ୟ ରାସନ କାର୍ଡ଼ଧାରୀ ଅଛନ୍ତି, ସେମାନଙ୍କର ପୂରା ତାଲିକା ଡିଲରଙ୍କ ପାଖକୁ ପଠାଯିବ। ଏହାପରେ ଡିଲର ସେ ଲୋକଙ୍କୁ ରାସନ ସାମଗ୍ରୀ ଦେବେ ନାହିଁ। NFSA ଅର୍ଥାତ୍ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟରୁ ମିଳୁଥିବା ସୂଚନା ମୁତାବକ ଯେଉଁ ବି କାର୍ଡ଼ଧାରୀ ଇନକମ୍ ଟ୍ୟାକ୍ସ ଭରୁଛନ୍ତି କିମ୍ବା ଯାହା ପାଖରେ 10 ଡେସିମଲରୁ ଅଧିକ ଜମି ଅଛି, ସେ ଲୋକଙ୍କ ନାମ ତାଲିକାରୁ କାଟି ଦିଆଯିବ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନ୍ୟୁଜ୍ ଆଣ୍ଡ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।